ଗୋଟେ ବାଟ ଅଛି ପ୍ରକୃତି ନିବାସକୁ। ଆଉ ସେ ଯେଉଁ ପାଣି ଦେଖୁଛନ୍ତି ଯାଉଛି, ସେଇଭଳି ବି ଆପଣ ଦେଖିଥିବେ ଲେଖା ହେଇଛି ସାବଧାନ। ଆମେ ସେପଟେ ବାଟ ଅଛି, ଏପଟେ ବାଟ। କେତେ ସୁନ୍ଦର ଏକ ପକ୍ଷୀ। ଚାଲି ଚାଲିକି ଆମେ ଦେଖନ୍ତୁ କେତେ ବାଟ ଆସି ସାରିଲୁଣି। ସେଠି ପଛରେ ଅଛି ଡ୍ୟାମ୍ଟା, ଆମେ ଏଇ ଜଳାଶୟ ଭିତରେ ଅଛୁ। ତ ଚାଲି ଚାଲି ଯାଉଛୁ, କେତେ ବାଟ କ'ଣ ସବୁ ପାଣି ଅଛି ଦେଖିବୁ। ମନମୋହକର ଏହି ସୁନ୍ଦର ଡେରାସ ଡ୍ୟାମ୍, ଆଉ ତା ସାଙ୍ଗକୁ ଏହି କୋହଲା ପାଗ, କାଉଁଳିଆ ପାଗ, କୁହନ୍ତିନି କି सोने पे सुहागा। ତ ସେଇଭଳି ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଡେରାସ ଡ୍ୟାମ୍ର ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ। ଦେଖନ୍ତୁ କେତେ ସୁନ୍ଦର, ଜଳସ୍ତର କମି ଯାଇଥିବାରୁ ଦେଖନ୍ତୁ ଆମେ ଆସିକି ଏହି ଡ୍ୟାମ୍ର ପୁରା ଶେଷ ଭାଗରେ ଅଛୁ। ଦେଖନ୍ତୁ, ଆମେ ତାର ଅନୁଧ୍ୟାନ କରୁଛୁ ଯେ ସେଠି ଲେଖା ହେଇଥିଲା ସାବଧାନ, କୁମ୍ଭୀର ପ୍ରତି ସାବଧାନ। ତ ସେ କୁମ୍ଭୀର କାହିଁ ଆମେ ତ ଦେଖିବାକୁ ପାଇଲୁନୁ। ବୋଧେ ଯେତେବେଳେ ବର୍ଷା ଋତୁରେ ଜଳସ୍ତର ବଢ଼ିଯାଏ, ତ ସେଇ ସମୟରେ ମେ ବି କୁମ୍ଭୀର ଦେଖାଯାଆନ୍ତି। ଯେହେତୁ କି ଏବେ କମ୍ ପାଣି ଅଛି, ସେମାନେ ଭିତରେ ଥିବେ। ତ ଜାଣିନାହିଁ ସେ କୁମ୍ଭୀର ବର୍ତ୍ତମାନ କେଉଁଠି ଅଛନ୍ତି କି ନାହିଁ। ବର୍ଷା ଦିନେ ଏହି ଡ୍ୟାମ୍ଟି ପୂର୍ଣ୍ଣଗର୍ଭା ହେଇଯିବ। ତ ଦେଖନ୍ତୁ, ସେଇ ସମୟରେ ଏଇଠି ନୌବିହାର ଆପଣ କରିପାରିବେ। ଦେଖନ୍ତୁ, ଏହି ସ୍ଥାନକୁ ବି ଆପଣ ଆସିପାରିବେ, ଚାଲି ଚାଲି ନୁହେଁ, କେବଳ ନୌକା ସାହାଯ୍ୟରେ, ବୋଟ୍ ସାହାଯ୍ୟରେ ଆପଣ ଏଇଠିକି ଆସିପାରିବେ। ତ ଦେଖନ୍ତୁ, ଆମେ ସେଇ ସ୍ଥାନରେ ବର୍ତ୍ତମାନ ଚଲାବୁଲା କରୁ। ଆମେ ଏତିକି ବାଟ ଆସିଥିଲୁ, ଆଉ କାହିଁ ସେତିକି ବାଟ ନ ଯିବୁ କାହିଁକି? ତ ଯଦି ଆସିଛୁ, ଭଲସେ ବୁଲିକି ବି ପଳେଇବୁ। ତ ଚାଲନ୍ତୁ ଯିବା ସେ ସ୍ଥାନକୁ। ଡ୍ୟାମ୍ ଠାରୁ କେତେ ଦୂରରେ ଅଛୁ? ତ ପୂର୍ବରେ ଆମେ ସେଇ ଜାଗାରେ ଥିଲୁ, ତ ଏବେ ଆମେ ଏଠି ଅଛୁ। ଦେଖନ୍ତୁ, ଏହି ଜଳାଶୟର ସମ୍ପୂର୍ଣ୍ଣ ଭ୍ୟୁ ଆମେ ଦେଖାଉଛୁ। ଦେଖନ୍ତୁ, ଚାଲି ଚାଲିକି ଦେଖାଉଛୁ। ତ ଦେଖନ୍ତୁ, ସେଠି ଅଛି। ତ ଏଠି ଯେଉଁ ଗାଈ ବି ଯାଇଛନ୍ତି ସବୁ ଚରିବାକୁ, ପାଣି ପିଇକି ସବୁ ତାଙ୍କର ଗୋବର ଏଠି। ଆଉ ସେଠି ଦେଖନ୍ତୁ, ସେକଡ଼ରେ ଅଛି। ତ ସେଇ କଡ଼ ଭ୍ୟୁ ଆମ ଆପଣଙ୍କୁ ଆମେ ଦେଖାଇବୁ। ଉପରେ ଏରୋପ୍ଲେନ୍ ଯାଉଛି, ତାର ଶବ୍ଦ ଶୁଭୁଛି। ତ ବୋଧେ ସେଇ ପାଖଟା ଏହାର ପରିସୀମା ଶେଷ ହେଇଛି ମୋତେ ଲାଗୁଛି। ତ ଏତେ କ୍ଲିଅର୍ ବି ନୁହଁ, କ୍ଲିଅର୍ ଜଣା ପଡ଼ୁନାହିଁ। ତ ପାଖକୁ ଗଲେ ଜଣା ପଡ଼ିବ। କାରଣ ଆଗକୁ ଆଉ କାହିଁ ଜଳା ଦେଖାଯାଉନାହିଁ। ତ ଏଇଟା ମେ ବି ଏହି ଜଳାଶୟର ଅନ୍ତ ସେଇ ପାଖରେ। ତ ଆଗରେ ଆଉ କିଛି ନାହିଁ। ଏବେ ଖରା ଜୋର ବି ହେଲାଣି। ତ ଦେଖନ୍ତୁ ଏହି ସ୍ଥାନକୁ, ଏଠି ସିଆଡ଼େ ଦେଖନ୍ତୁ ସବୁ। ଏହି ଜଳାଶୟର ଏଇଟା ହେଉଛି ଅନ୍ତ। ଦେଖନ୍ତୁ, ସେଇଠି ଦେଖନ୍ତୁ, ଆଉ ଆଗକୁ ପାଣି ନାହିଁ, ଏଇଠି ଯାହା ପାଣି ଅଛି। ତ ଦେଖନ୍ତୁ, ଏଇଠି ଅଛି। ଆଉ ସେତେ ବାଟ ଆମେ ଆପଣଙ୍କୁ ଡ୍ରୋନ୍ରେ ବି ଦେଖାଦେବୁ କେତେ ବାଟ ପର୍ଯ୍ୟନ୍ତ ଯାଇଛି ପାଣି।
ବିଦାୟ ନେବୁ। ତ ଗଲାବେଳେ ବି ଆପଣମାନଙ୍କୁ ଆହୁରି କିଛି ବି ଆମେ ଦେଖାଇଦେବୁ। ତ ଚାଲନ୍ତୁ ଯିବା। ମନସୁନରେ ଆପଣ ଏଇ ଜାଗାକୁ ଆସିପାରିବେ ନାହିଁ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ତ ଯେହେତୁ ଏବେ ଖରା, ତ ପାଣି ଶୁଖିଯାଇଛି, ତ ସେଥିପାଇଁ ମୁଁ ଏଇ ଜାଗାରେ ଅଛି। ତ ବହୁତ ବଢ଼ିଆ ଲାଗିଲା ଏଇ ସ୍ଥାନରେ କିଛି ସମୟ ବିତାଇ, ମୋତେ ବହୁତ ଆନନ୍ଦ ଉପଭୋଗ। ଏଇ ସ୍ଥାନରେ ଖରା ନ ହୁଏ, ତାହେଲେ ଆପଣ ବହୁତ ସମୟ ବି ଏଇ ଜାଗାରେ କଟାଇ ପାରିବେ। ଦୀର୍ଘ ସମୟ ଧରି ଆପଣ ଏଇ ଡ୍ୟାମ୍ କୂଳେ ବା ଏଇ ହ୍ରଦ କୂଳେ ଆପଣ ନିଶ୍ଚିନ୍ତ ବହୁତ ସମୟ ବିତାଇ ପାରିବେ। ବହୁତ ଶାନ୍ତ ଏବଂ ପରିବେଶ ଆପଣ ଯଦି ଭଲ ଭାବରେ ଏକ୍ସପ୍ଲୋର୍ କରିବେ, ଯଦି ଆପଣ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗକାରୀ ହେଇଥିବେ, ତାହେଲେ ନିଶ୍ଚିନ୍ତ ଆପଣ ଏହି ସ୍ଥାନରେ ଅତ୍ୟଧିକ ସମୟ ବିତାଇ ପାରିବେ। ତ ଚାଲନ୍ତୁ, ଇଏ ହେଉଛି ଏଇ ଜଳାଶୟ। ଦେଖନ୍ତୁ, ଡେରାସ ଜଳାଶୟ, ଡେରାସ। ତ ଦେଖନ୍ତୁ, ସେଠି ଗୋଟେ ପାହାଡ଼, ଏଠି ଗୋଟେ ପାହାଡ଼, ତା ପଛରେ ଗୋଟେ ପାହାଡ଼, ଆଉ ସେଠି ଗୋଟେ ପାହାଡ଼, ଆଉ ଏଠି ଗୋଟେ ପାହାଡ଼, ଆହୁରି ବହୁତ ପାହାଡ଼ ଥିବ। ତ ଭାବନ୍ତୁ, ଶେଷ ଥର ପାଇଁ ଦେଖି ନିଅନ୍ତୁ ଏହି ଡେରାସ ଡ୍ୟାମ୍କୁ। ଦେଖନ୍ତୁ ଡେରାସ ଡ୍ୟାମ୍। ଆମେ ସେଠି ଦେଖନ୍ତୁ, ସେ ସାଇକେଲ ନେଇକି ବି ଜଣେ କିଏ ଆସୁଛନ୍ତି ସେଠି। ଜଳସ୍ତର କମିଯାଇଥିବାରୁ ତ ଏଇଠି ହେଉଛି ସର୍ଟକଟ୍ ରୁଟ୍ ହେଉଛି ଆଖପାଖ ଲୋକମାନଙ୍କ। କହୁଥିଲି ଆସିଲା ବେଳେ ଏଇ ସାଇଡ଼୍ରେ ଗୋଟେ ପାହାଚ ଅଛି, ଆମେ ସେଇ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଇଠି ଏଇଠି ଅଛି, ଏଇଠି ଗୋଟେ ପାହାଚ ଅଛି। ତ ଏଇଟା କେଉଁଠିକି ବୋଧେ ସେ ଉପର ଜଙ୍ଗଲକୁ ମେ ବି ରାସ୍ତା। ତ ଦେଖନ୍ତୁ, ଏଇଠି ଏଇ ପାହାଚଟା ଅଛି। ଦେଖନ୍ତୁ, ଏଠି ଭିତରକୁ ସେ ଜଙ୍ଗଲକୁ ରାସ୍ତା ଅଛି। ଏଇଠି ଗୋଟେ ବାଟ ଅଛି, ସେ ଉପରକୁ ସେ ଯେଉଁ ଅଛି ଗୋଟେ ଘର ଅଛି, ତ ସେଇଠିକି ରାସ୍ତା ଅଛି। ତ ଚାଲନ୍ତୁ, ଆମେ ସେଇ ତଳେ ତଳେ ଯିବା। ସବୁ ବୋଟିଂ, ସେ ମଉସା କହୁଥିଲେ ଯେ ଏଟା ସବୁ ଉପର ଯାଏଁ ପୁରାପୁରି ଲାଗିଯାଏ। ତ ସେଠି ବି ଗୋଟେ ବାଟ ଅଛି, ଚାଲନ୍ତୁ ସେଇପଟେ ଯିବା। ଏହିପଟେ ଗୋଟେ ବାଟ ଅଛି, ଆମେ ଏଇପଟେ ଯିବୁ। ତ ଦେଖନ୍ତୁ, ଏଇପଟେ ସବୁ ଲୋକ ଯିବା ଆସିବା ବି କରୁଛନ୍ତି। ଆମେ ଏଇପଟେ ଯାଉଛୁ। ସେ ମଉସା ଜଣେ ଯାଉଥିଲେ ତ ଏଇପଟେ, ତ ଆମେ ସେଥିପାଇଁ ଏଇପଟେ ଆସିଲୁ, ସେ ତଳେ ଗଲୁ। ତ ଏଇ ରାସ୍ତାଟା କୁଆଡ଼େ ଯାଇଛି, ତ ସେଇଟାକୁ ଦେଖିବା ପାଇଁ ଆସିଥିଲୁ। ତ ଦେଖନ୍ତୁ, ଏଇଭଳି ରାସ୍ତା ଆପଣ ଡାବରଖୋଲ ଏବଂ ଦେଓଝର ଝରଣା ପାଖରେ ଆପଣ ନିଶ୍ଚିନ୍ତ ଦେଖିଥିବେ ଏଇଭଳିଆ ରାସ୍ତା। ତ ଦେଖନ୍ତୁ, ପ୍ରପରଲି ଏଇଭଳିଆ ରାସ୍ତା ଆପଣ ଡାବରଖୋଲରେ ହିଁ ପାଇବେ। ଦେଓଝରରେ ଟିକେ କମ୍ ପାଇବେ, କାରଣ ଦେଓଝରରେ ଟିକେ ରାସ୍ତା ଏବେ ଭଲସେ କରିସାରିଲେଣି। ତ ଦେଖନ୍ତୁ, ଖରା ବି ହେଲା, ଖରା ଛାଇ ଖରା ଛାଇରେ କାମ ଚାଲିଛି। ସେ ଯେଉଁ କହୁଥିଲେ, ଦେଖ, ଏଇଠି ଆସିକି ବାହାରିଲେ। ଏଠି ସବୁ ଘର ସବୁ ଅଛି। ଦେଖନ୍ତୁ, ଏଠି ଗୋଟେ ମନ୍ଦିର। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରିବ। ଆମେ ସେଇ ମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ, ପାଖରେ ଦୁଇ ସିଂହ। ବୋଧେ ଏଇଟା ଶିବଙ୍କ ମନ୍ଦିର କି ମାତାଙ୍କ ମନ୍ଦିର। ଦେଖନ୍ତୁ, ଏଠି ସିଂହ। ଏଠି ତିନି ମାତା ପୂଜା ପାଉଛନ୍ତି, ଦୁଇ ହସ୍ତି, ମା ହାତୀ ଆସୁଣି। ଦେଖନ୍ତୁ, ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଓଡ଼ିଶା ସରକାର, ସୁରକ୍ଷା ଶିବିର, ଚନ୍ଦକା ଓ ବନଖଣ୍ଡ ଡେରାସ। ଗୋଟେ ବାଟ ଅଛି ସେଇ ପାହାଚ ପାଖକୁ ଯିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି।
ଏଇପଟେ ବାଟ ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ବାଟ। ଦେଖନ୍ତୁ, ଏଇପଟେ ଆସିବା ପାଇଁ ଅଛି। ଆଉ ଏଇପଟେ ଦେଖନ୍ତୁ, ସେ ଡ୍ୟାମ୍ ଉପରକୁ ରାସ୍ତା, ଡ୍ୟାମ୍ ପାଖକୁ ରାସ୍ତା, ସେପଟେ ବି ଯାଇପାରିବେ। ତ ଏପଟେ ଦେଖନ୍ତୁ, ପାହାଚ ଅଛି। ଦେଖନ୍ତୁ, ଏଇଠି ଅଛି ଡ୍ୟାମ୍ ଉପରକୁ ରାସ୍ତା। ଦେଖନ୍ତୁ, ଆଉ ସେପଟେ ବି ରହିଲା ଗେଷ୍ଟ ହାଉସ୍, ଏପଟେ ବି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ସ୍ଥାନ। ମୁଁ ଆପଣଙ୍କୁ ଉପଦେଶ ଦେବି ଯେ ଆପଣ ନିଶ୍ଚିନ୍ତ ଏହି ସ୍ଥାନକୁ ମନସୁନ୍ କିମ୍ବା ୱିଣ୍ଟରରେ ନିଶ୍ଚିନ୍ତ ଆସନ୍ତୁ, ତ ଆପଣ ଭଲସେ ଏକ୍ସପ୍ଲୋର କରିପାରିବେ। କିନ୍ତୁ ଖରାଦିନେ ଆସିଲେ ଆପଣ ଶେଷ ପର୍ଯ୍ୟନ୍ତ ଯାଇପାରିବେ ଚାଲି ଚାଲିକା, କିନ୍ତୁ ବୋଟିଂ କରିପାରିବେ ନାହିଁ। ଆଉ ଯଦି ଖରା ହେବ ତ ଅଲଗା ପ୍ରକାର ବାପ। ଦେଖନ୍ତୁ, ବୋଟିଂ ଆଟ୍ ଡେରାସ, ଡେରାସରେ ନୌକା ବିହାର। ଦେଖନ୍ତୁ, ସବୁ ଟାଇମ୍ ଅଛି। 9ଟା ସିଟ୍ ପାଇଁ 900 ଟଙ୍କା। ଦେଖନ୍ତୁ, 8ଟାରୁ 8:30, 3:30ରୁ 4 PM, ଆଉ 8:45ରୁ ଦେଖନ୍ତୁ 9:15। ଟୋଟାଲି ପାଖାପାଖି ଅଧଘଣ୍ଟା ଆପଣଙ୍କୁ ବୋଟିଂ କରାଇବେ। ଦେଖନ୍ତୁ, ଆମେ ସେଇ ପାହାଡ଼ କଥା କହୁଛେ। ଦେଖନ୍ତୁ, ସେତେ ପର୍ଯ୍ୟନ୍ତ ପାଣି ଲାଗିଯାଏ। ଦେଖନ୍ତୁ, ଆମେ ଏଇପଟେ ଯିବୁ। ଏଇଭଳି ରାସ୍ତା ଆମେ ଯାଉଛୁ। ଦେଖନ୍ତୁ, ଏପଟେ ଲୋକାଲ୍ ଲୋକ ବି ଯିବା ଆସିବା କରୁଛନ୍ତି। ଯଦି ସେ ଦୂର ଗାଁରୁ ସେପଟେ ଆସୁଛନ୍ତି, ସେପଟେ ଟିକେ ଲମ୍ବା ରାସ୍ତା ହେଉଛି ବୋଲି ତ ଏପଟେ ଯାଉଛନ୍ତି। ତ ଦେଖନ୍ତୁ, ସବୁ ବନାନୀକରଣ ଚାଲିଛି। ଦେଖନ୍ତୁ, ସବୁଆଡ଼େ ଗଛ ଲାଗିଛି, ଲେଖାହେଇଛି, ଅଭୟାରଣ୍ୟର ପରିଚାଳନାରେ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଡଷ୍ଟବିନ୍, ଆଉ ସେଠି ଗୋଟେ ଅଛି। ଦେଖନ୍ତୁ, ଉଇ ହୁଙ୍କା, କେତେ ବଡ଼ ହୁଙ୍କାଟେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ନିଶ୍ଚିନ୍ତ ମୁଁ କହିବି ଏଇ ଜାଗାକୁ ବୁଲିବାକୁ ଆସନ୍ତୁ। ଏଇଟା ହେଉଛି ୱାଟର କ୍ରସ୍ ଗୋଟେ। ଦେଖନ୍ତୁ, ବର୍ଷା ଦିନେ ହେଲେ ଅଧିକା ପାଣି ହେଲେ ଏପଟେ ଯାଇ ହେବ ନାହିଁ, ତ ସେପଟେ ବୁଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆମ ଟିକେଟ୍, ଜଣକା 40 ଟଙ୍କା ଲେଖା। ଆମେ ଏଇ ସ୍ଥାନରୁ ବିଦାୟ ନେବୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ବର୍ଷା ଦିନେ ନଭେମ୍ବର ମାସରେ ଆସନ୍ତୁ, ନିଶ୍ଚିନ୍ତ ଏହି ସ୍ଥାନର ସୁନ୍ଦର ଉପଭୋଗ କରନ୍ତୁ।